ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଚାଲନ୍ତୁ ଆଜି କିଛି ସଣ୍ଡେରେ ଗାର୍ଡ଼େନ୍ ୱାର୍କ କରିବା ଏବଂ କିଛି ଲିଫି ଭେଜିଟେବଲ୍ସକୁ ହାରଭେଷ୍ଟ କରିବା ଏବଂ କିଛି ମେଡ଼ିସିନ୍ସରେ ଆପ୍ଲାଏ କରିବା, ଯେଉଁଥିପାଇଁ କି ମୋର ପ୍ଲାଣ୍ଟସ୍ ଗୁଡ଼ାକ ବହୁତ ଷ୍ଟଣ୍ଟେଡ଼ ହେଇଯାଇଛି due to the some diseases. So first ହେଲା, ମୁଁ ସବୁ ସଣ୍ଡେରେ ପ୍ରାୟ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଫାଷ୍ଟ ସବୁ ଗଛର ଯାହା ବି ୱିଡ଼ିସାଇଡ଼୍ ଥାଏ ବା ୱିଡ଼୍ ଥାଏ, ତାକୁ ଆଗେ ମୁଁ ହଟାଏ। କାହିଁକିନା ଗଛ ଗୋଟେ ହେଲ୍ଦି ହେବ ସେତିକି ବେଳେ ଯଦି ଆପଣ ତାକୁ ଗଛର ସାଇଡ଼ରୁ ଯାହା ବି ଗଛ ଥିବ ସବୁତକ ଆମେ କାଢ଼ିଦେବୁ, ତାହେଲେ ସେଇଟା ଗୋଟେ ବହୁତ ହି ବେଟର୍ ରେଜଲ୍ଟ ଦେବ। ତ ଏଇଟା ଗୋଟେ ଲେମ୍ବୁ ଗଛ ଆଉ ଗୋଟେ ମୋର ଥାଇଲାଣ୍ଡ ଆପଲ୍ ବେଡ୍, ଯେଉଁଟାକି ମୁଁ ବହୁତ ଦିନ କେୟାର କିଛି ନେଇପାରୁନଥିଲି ତା'ର। ତ ଏଇଟାକୁ ମୁଁ ତା'ର ଫାଷ୍ଟ କ'ଣ କରୁଛି ନା, ସେଥିରେ ବହୁତ ସାରା ଘାସ ଥିଲା, ଏ ସବୁତକ ଘାସକୁ ମୁଁ ଫାଷ୍ଟ ଆଗେ ଉପାଡ଼ି ଦେଉଛି। ସେ ଲେମ୍ବୁ, ଏଇଟା ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଗଛଟି ମୁଁ ଏୟାର ଲେୟାରିଂ କରି ଆଣିଥିଲି। ଫାଷ୍ଟ ପେଜ୍ରେ ବହୁତ ହି ଭଲ ଥିଲା, କିନ୍ତୁ କିଛି ଗୋଟେ ପୋକ ଲାଗିକିନା ସେ ଗଛଟାକୁ ପୁରା, ସେ ପତ୍ରଟାକୁ ପୁରା ଡ୍ୟାମେଜ୍ କରିଦେଉଛି। ସେଥିପାଇଁ ଏଇ ମେଡ଼ିସିନଟା ମୁଁ କହିକି ଆଣିଥିଲି, ଯେଉଁ ମେଡ଼ିସିନଟା କି ମିଥ୍ରିନିନ୍ ଥାଏ ସେଥିରେ। ଏଇଟାକୁ ଆପ୍ଲାଇ କଲେ, ମୁଁ ମଝିରେ ବି ଥରେ କରିଥିଲି, ଆଉ ଏଇଟା ଆପ୍ଲାଇ କଲେ ସାଧାରଣ କ'ଣ ହୁଏ ନା, ସେ ପୋକଟି ମରିଯାଏ ଆଉ ଗଛର ପତ୍ର ଯେଉଁ ଖାଇଯାଇଥାଏ ସେ ପତ୍ରଟି ଆଉ ଖାଇବନି। ତ ୟାର ପ୍ରକ୍ରିୟା ହେଲା, ୟାକୁ 1 ଲିଟର ୱାଟରରେ ଯେଉଁ ଠିପିରେ ଯେତେକ ଆସିବ ସେତକକୁ ଆମେ ମିକ୍ସ କରିଦେବା। ମିକ୍ସ କଲେ ୟାର ଗୋଟେ ଅଲଗା ଟାଇପ୍ର ଗୋଟେ ବାସ୍ନା ଆସିବ, ପ୍ଲସ୍ ହ୍ୱାଇଟ୍ କଲର୍ ହେଇଯିବ ପାଣିଟା। ଏବଂ ସେଇ ପାଣିଟାକୁ ଯେତେ ଏରିଆ ଅଛି ପ୍ଲାଣ୍ଟସର, ସବୁ ଏରିଆରେ ଆମେ ତାକୁ ଭଲ ଭାବରେ ସ୍ପ୍ରେ କରିବା। କିନ୍ତୁ ମୋ ପାଖରେ ଏବେ ସ୍ପ୍ରେଟି ଖରାପ ହେଇଯାଇଛି, ତେଣୁ ୟାକୁ ମୁଁ ଧୀରେ ଧୀରେ କରିକିନା ପ୍ଲାଣ୍ଟର ଅଲ୍ ପର୍ସନରେ ମୁଁ ତାକୁ ଆପ୍ଲାଏ କରିଦେବି। ଆହୁରି ବେଟର୍ ହୁଏ ଯଦି ଆପଣ ଡାଇରେକ୍ଟଲି କେଉଁଠୁ ଗୋଟେ ପାଣି ଆଣୁଛନ୍ତି, ସେଥିରେ ସେ ପତ୍ରଟାକୁ ଯଦି ବୁଡ଼େଇ ଦେବା ଆମେ, ବା ସେଇ ଏରିଆଟାକୁ ଆମେ ପୁରା ହିଁ ସେ ପାଣିରେ ଓଦା କରିଦେବା, ତାହେଲେ ଏଇଟା ଥରେ କଲେ ହେବନି, ଏଇଟା ୱିକ୍ରେ ଥରେ ଦୁଇଥର କରିବାକୁ ପଡ଼ିବ। ଏଇଠି ଦେଖୁଛନ୍ତି, ମୁଁ ପୋକ ବି ଆପଣଙ୍କୁ ଦେଖାଉଛି, ଏ ପତ୍ର ସବୁ ଖାଇଯାଇଛି। ବହୁତ ବଢ଼ିଆ ପ୍ଲାଣ୍ଟ ଥିଲା, କିନ୍ତୁ ଗୋଟେ ସାଁବଳବ ଟାଇପ୍ର ଗୋଟେ ପୋକଟେ ବ୍ଲାକ୍ ବ୍ଲାକ୍ କଲର୍ ହେଇକିନା ସେ ପୋକଟା ପୁରା ଟୋଟାଲ୍ ଖାଇ ଦେଇଛି ପ୍ଲାଣ୍ଟଟାକୁ, ଯେଉଁଥିପାଇଁ ଇଏ ତା'ର ଭଲସେ ଗ୍ରୋଥ୍ ହେଇପାରୁନି। ମୁଁ ଦେଖାଉଛି ପୋକ ଗୁଡ଼ାକୁ କେମିତି ଟାଇପ୍ର ହେଇଛି। ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ନଡ଼ ଇଣ୍ଟରନଡ଼ରେ ବି ତା'ର ବହୁତ ସାରା ମାନେ ମଞ୍ଜି ଟାଇପ୍ର କେମିତି ଗୋଟେ ହେଇଯାଇଛି, ଯେଉଁଟାକି ପୁରା ପ୍ଲାଣ୍ଟକୁ ହିଁ ଷ୍ଟଣ୍ଟନ୍ କରିଦେଉଛି ଗ୍ରୋଥ୍ରେ। ନହେଲେ ଏଇଟା ଗୋଟେ ଭଲ ଭେରାଇଟିର ଲେମ୍ବୁ ଗଛ, ଏଇଟା ଅଲରେଡ଼ି ପ୍ରଡ଼କ୍ସନ୍ ହେଇଥିଲା, କିନ୍ତୁ ଏବେ ଯେହେତୁ ପୋକଟା ଖାଇଯାଉଛି ପତ୍ରକୁ, ସେଇଥିପାଇଁ ଏ ଦେଖନ୍ତୁ ପୁରା କେମିତି କେମିତି ଟାଇପ୍ର। ଏଇଟା ତ ଗୋଟେ ହ୍ୱାଇଟ୍ କଲର୍ର ପୋକ ଲାଗିଲେଣି ଏବେ, କିନ୍ତୁ ୟାକୁ ଛାଡ଼ିଲେ ଆହୁରି ଗୋଟେ ବ୍ଲାକ୍ ଟାଇପ୍ର ପୋକଟେ ବି ତା ତଳେ ରହିକି, ପତ୍ରର ତଳେ ରହିକିନା ଖାଉଛନ୍ତି। ପୁରା ଷ୍ଟେମ୍ ସହ ୟାକୁ ପୁରା ବ୍ଲାକ୍ କରିଦେଉଛି। ଆଉ ୟାକୁ ପ୍ରବଳ ମାତ୍ରାରେ ମାନେ ୟାକୁ ପ୍ଲାଣ୍ଟ ଇଟର୍ ବୋଧେ ଏଗୁଡ଼ା ହେଇଥିବେ। ମୋର ୟା ବିଷୟରେ ଏତେ ଆଇଡ଼ିଆ ନାହିଁ, ସର୍ଚ୍ଚ କଲେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ପୋକଟି ସାଧାରଣତଃ ଲେମ୍ବୁ ଗଛକୁ ହିଁ ବେଶୀ ଆଟାକ୍ କରୁଛି, because ଲେମ୍ବୁଟା ଭିଟାମିନ୍ ସି ଟାଇପ୍ର ପ୍ଲାଣ୍ଟ। ତେଣୁ ଭିଟାମିନ୍ ସିରେ କାହିଁକି ଇଏ ବେଶୀ ଆଟାକ୍ କରୁଛି, ତାର କିଛି ନିଶ୍ଚୟ କାରଣ ଥିବ। ତ ମୁଁ ବି ଏତେ ରିସର୍ଚ୍ଚ କରିକି ଦେଖିନି, କିନ୍ତୁ ମୁଁ ଦେଖିଲି ଏବେ ରେଗୁଲାରଲି ପ୍ଲାଣ୍ଟରେ ଏଇ ଟାଇପ୍ର ପୋକ ଲାଗିକିନା ଗଛଟାକୁ ପୁରା ନଷ୍ଟ କରିସାରିଲେଣି। ତ ଏଥିରେ ମୁଁ ଏଇ ପ୍ଲାଣ୍ଟ ଉପରେ ପୁରା ଟୋଟାଲ୍ ସବୁ ଏରିଆରେ ମୁଁ କ'ଣ କରୁଛି ନା, ଏଇ ଯେଉଁ ମୁଁ ସାମ୍ପଲ୍ଟା କଲି, ମାନେ ଯେଉଁ ମେଡ଼ିସିନ୍ସଟାକୁ ଆପ୍ଲାଏ କରି ପୁରା ହୋଲ୍ ପାର୍ଟରେ, ଲିଫ୍ରେ, ଷ୍ଟେମ୍ରେ, ଏଭ୍ରିୱେୟାର ମୁଁ ତାକୁ ଏବେ ତାକୁ ଆପ୍ଲାଏ କରିଦେବି। ସ୍ପ୍ରେ ବଟଲ୍ ହେଲେ ବେଶୀ ବେଟର୍, because ଆପଣ ଇଚ୍ ଆଣ୍ଡ ଏରିଆକୁ ଆପଣ ସ୍ପ୍ରେ ସାହାଯ୍ୟରେ ଯାଇପାରିବ।
ଗଛଟି ବହୁତ ହି ବଢ଼ିଆ ଥିଲା, କିନ୍ତୁ ଏଇ ପୋକଟି ଲାଗିବା ଦ୍ୱାରା ମୋର ବହୁତ ସାରା ପ୍ରୋବ୍ଲେମ୍ ହେଇସାରିଲାଣି ଅଲରେଡ଼ି। ସୋ ଏଇଭଳିଆ ଗଛରେ ଯେତେବେଳେ ପୋକ ଲାଗେ, ୟାକୁ ଆମେ କୌଣସି ବାୟୋ ଇନସେକ୍ଟିସାଇଡ଼୍ସ ଆପ୍ଲାଏ କରିବାଠୁ ବେଟର୍ ଯଦି ଆମେ କିଛି ଡିଜିଜ୍ ମାନେ ମେଡ଼ିସିନ୍ସ ଆଣିପାରିବୁ, ତାହେଲେ ବେଟର୍ କାମ କରେ। ଏଇଭଳିଆ ପ୍ଲାଣ୍ଟର କିଛି ପର୍ସନକୁ ଆମେ ଯଦି ଆପ୍ଲାଏ କରିଦେବୁ, ସେ ଡାଇରେକ୍ଟଲି କ'ଣ ହେବ ନା ସେଇ ପାର୍ଟ ପ୍ଲାଣ୍ଟ ପୁରା ଲାଗିଯିବ। ଆଉ ଏଭ୍ରି ଏରିଆରେ ସ୍ପ୍ରେ କରିବା ଦରକାର। ଯେଉଁଠି ବି ସେ ପୋକ ଅଛି, ସବୁ ଏରିଆରେ ଆମେ ପୁରା କ୍ଲିଅରଲି ସ୍ପ୍ରେ କରିବା ଦରକାର। ଏଭଳିଆ ମୁଁ ପୁରା ଇଚ୍ ଆଣ୍ଡ ଏଭ୍ରି ପାର୍ଟସରେ ମୁଁ ତାକୁ ସ୍ପ୍ରେ କରିଦେଉଛି, ମାନେ ପାଣିରେ ମୁଁ ପୁରା ଗଛଟାକୁ ପୁରା ଇଏ କରିଦେଉଛି। ଏବଂ ଏଥିରେ ମୋର ଦେଖନ୍ତୁ, ମୋର ଇଚ୍ ଲିଫ୍ରେ ବି ଷ୍ଟେମ୍ରେ ବି ସବୁଆଡ଼େ ଯାଇଛି। କିନ୍ତୁ ମୁଁ ୟାକୁ ଲେଟର୍ ଷ୍ଟେଜ୍ରେ ବି ୟାକୁ ଆପ୍ଲାଏ କରିବି, କାହିଁକି ଥରରେ ଏ ପୋକଟି ଯିବ ନାହିଁ। ୟାକୁ ରେଗୁଲାର ବେସିସ୍ରେ ଯଦି ଆମେ ଆପ୍ଲାଏ କରିବୁ, ତାହେଲେ ଆମକୁ ବହୁତ ହି ଭଲ କାମ କରିବ। ସେ ମୁଁ ଆପ୍ଲାଏ ଏମିତି ବହୁତ ୱିଦିନ୍ 5 ମିନିଟ୍ସ ମୋର ପାଖାପାଖି ମୁଁ ଆପ୍ଲାଏ କରୁଛି। ଏଇଟାକୁ ଭଲ ଭାବରେ ସବୁଠି ସବୁ ଲିଫ୍ରେ ଯେମିତି ଲାଗେ, ସେଥିପାଇଁ ବି ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୁଁ ଦେଉଛି ମଧ୍ୟ, କାରଣ ସବୁ ଜାଗାରେ ମୁଁ ସ୍ପ୍ରେ ମାନେ ପୁରା ବହୁତ ସାରା ପାଣି କରିଛି। ଆଉ ସଏଲ୍ ଆକ୍ଚୁଆଲି ବି ଯିବା କଥା ନୁହଁ, କିନ୍ତୁ ଯେହେତୁ ମୁଁ ସଏଲ୍କୁ ବି ଚେଞ୍ଜ କରିବି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳିଆ ଯାହା ମୋର ବଳିଲା, ମୁଁ ତାକୁ ଏଇ ବଟଲରେ ପୁରା ପୂରେଇକିନା ରଖିଦେବି। ମୁଁ ପାଖାପାଖି 2 ଲିଟର୍ସ କରିଥିଲି, ଏଇଟା 1 ଲିଟର ବୋଟଲ। ତେଣୁ ଏଇଥିରେ ମୁଁ କ'ଣ କରିବି ନା ପୁରା ମୁଁ ତାକୁ ଢାଳିକିନା ତାକୁ ରଖିଦେବି ଫର୍ଦର ୟୁଜ୍ ପାଇଁ। ଆଜି କଲି, 2-3 ଡେଜ୍ ପରେ ପୁଣି ତାକୁ ଏମିତି ଯଦି ଆମେ ଦେଇଦେବୁ, ତାହେଲେ ଯାହା ବି ପୋକ ଥିବ ସେ ସବୁ ଗୁଡ଼ାକ ୱାଇପ୍ ଆଉଟ୍ ହେଇଯିବ ଆଉ କିଲ୍ ବି ହେଇଯିବ। ସେଇ ଷ୍ଟୋରିଂ ପାଇଁ ବି ଆମକୁ ରଖିବାକୁ ପଡ଼ିବ, କାରଣ ସବୁ ଡେଜ୍ରେ ବନେଇବାଟା ଠିକ୍ ନୁହଁ। ମେଡ଼ିସିନ୍ସ ଥରେ ବନେଇକି ବି ତାକୁ ଆମେ ଯଦି ରଖିଦେବୁ, ୱିଦିନ୍ ୱିକ୍ରେ ଆମେ ତାକୁ ୟୁଜ୍ କରିପାରିବୁ। ଏବଂ ଏଇ ପ୍ଲାଣ୍ଟରୁ କିଛି ମୁଁ କ'ଣ କରିବି ନା ସଏଲ୍କୁ ମୁଁ ଅଲରେଡ଼ି ହଟେଇ ଦେବି। ତାପରେ ମୁଁ କିଛି ବାୟୋ ଫର୍ଟିଲାଇଜର୍ ହେଲା ବା ଅଲଗା ଲିକ୍ୱିଡ଼ ଫର୍ଟିଲାଇଜର୍ର ବି ମୁଁ ଆପ୍ଲାଏ କରିବି, କାରଣ ପ୍ଲାଣ୍ଟଟି ବହୁତ ହି ଖରାପ ହେଇଯାଇଛି। ବହୁତ ହେଲ୍ଦି ଥିଲା ପ୍ଲାଣ୍ଟ। ସେଇ ଯେଉଁ ପ୍ଲାଣ୍ଟଟା ହେଲ୍ଦି ଥିଲା, ଏବେ ତାକୁ ମାନେ ଟିକେ କେୟାର ନେବାକୁ ପଡ଼ିବ, ଯେଉଁଥିପାଇଁ କି ବହୁତ ଭଲ ଗ୍ରୋଥ୍ ହେବ। କାହିଁକିନା ଏଇଟା ଗୋଟେ ଭଲ ଭେରାଇଟିଜ୍ର ଲେମ୍ବୁ, ୟାର ଅଲରେଡ଼ି ବି ହେଇଛି ଏ ଲେମ୍ବୁଟା। ତ କିଛି ମାଟି ମୁଁ କ'ଣ କରିବି, ଏପଟ ସେପଟ କରିକିନା କିଛି ମାଟିକୁ ମୁଁ ବି କାଢ଼ି ଦେଇଛି। ଆଉ ଏଇଥିରେ ମୁଁ ଯେଉଁ liquid bio fertilizer video already share କରିଥିଲି ଆଗରୁ, ସୋ ଲିକ୍ୱିଡ଼ ବାୟୋ ଫର୍ଟିଲାଇଜର୍ ଯେଉଁଟା ମୁଁ ଇଫ୍କୋରୁ ଆଣିଛି, କନସର୍ଟିଆ ବାୟୋ ଫର୍ଟିଲାଇଜର୍, ତ ୟାକୁ ଆପ୍ଲାଏ କଲି ମୁଁ ବହୁତ ସାରା ଗଛର ବହୁତ ଭଲ ଗ୍ରୋଥ୍ ପାଇଛି। ତେଣୁ ଏଇଟା ବି ମୁଁ ଦେଖାଉଛି। ଏଇଟାରେ କ'ଣ କରାଯାଏ ନା ଗୋଟେ ଛିପିରେ ପୁରା ପାଖାପାଖି ହାଫ୍ ଲିଟର ଯଦି ଆପଣ ପକାଇଦେବେ, ଏଇଟା ବହୁତ କମ୍ ଦେଲେ ବି ଚଳିବ, ଏଇଟା ଡିପେଣ୍ଡ କରୁଛି, ତାର ଲେଖା ଅଛି 10 mlକୁ କେତେ ଏରିଆସ୍ ପାଇଁ ହେବ ହେଇପାରିବ। ଏଇ ପାଣିଟାକୁ ଯେକୌଣସି ପ୍ଲାଣ୍ଟରେ ଯଦି ଆମେ ଆପ୍ଲାଏ କରିବୁ, ତାହେଲେ ତାର ଗୋଟେ ଡିଫରେଣ୍ଟ ଇଫେକ୍ଟ ରହିଛି ବାୟୋ ଫର୍ଟିଲାଇଜର୍ର। ସେ ବହୁତ ହି ଭଲ ଗୋଟେ ହେଲ୍ଦି ସଏଲ୍ସ ବନାଉଛି। ଏବଂ ଯେକୌଣସି ପ୍ଲାଣ୍ଟରେ ମୁଁ ଥାଇଲାଣ୍ଡ ବେଡ଼୍ରେ ବି ଆପ୍ଲାଏ କଲି, ଅଦର ବେଡ଼୍ରେ ବି ମୁଁ ଏବେ ଆପ୍ଲାଏ କରୁଛି। ସେ ଯେଉଁ ଗଛରେ ମୁଁ ବାଇଗଣ ଗଛରେ ଦେଇଛି, ଅଦର ପ୍ଲାଣ୍ଟସ୍ ମାନଙ୍କରେ ବି ମୁଁ ଦେଇଛି, ତ ସବୁ ଗଛରେ ବି ଦେଇପାରିବା। ଆଉ ଏଇଟା ବି ଆମର ସଲିଡ଼ ବାୟୋ ଫର୍ଟିଲାଇଜର୍, ଏଇଟା ବି ପୁରା ମାନେ ୱିଦାଉଟ୍ କେମିକାଲ। ତେଣୁ ୟାକୁ ବି ମୁଁ ସାଇଡ଼୍ ବାଇ ସାଇଡ଼୍ ଦେଇଦେଉଛି, because plant ବହୁତ ହି ଷ୍ଟଣ୍ଟେଡ଼ ଅଛି, ଗ୍ରୋଥଟା ଏତେ ଭଲ ହେଇନି, ତ ୟାକୁ ବି ମୁଁ ଆପ୍ଲାଏ କରିଦେଉଛି, ସୋ that ଇଏ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ଇଫେକ୍ଟିଭ୍ ହଉ ଫର୍ଟିଲାଇଜର୍ ଯୋଗୁଁ ପ୍ଲାଣ୍ଟଟି।
ୟାକୁ ଟିକେ ମାଟିକୁ ଏପଟ ସେପଟ କରିଦେଇକି ୟାକୁ ଆମେ ଛାଡ଼ିଦେବା ଫର୍ the longer time. କିନ୍ତୁ ମଝିରେ ମଝିରେ ଯେହେତୁ ଡିଜିଜ୍ର ପ୍ରୋବ୍ଲେମ୍ ଅଛି, ତେଣୁ ୟାକୁ ଆମକୁ ସ୍ପ୍ରେ କରିବାକୁ ପଡ଼ିବ ସେଇ ମେଡ଼ିସିନ, ସେ ଲିକ୍ୱିଡ଼ ମେଡ଼ିସିନ୍ସ ଯୋଗୁଁ। ଏଇଟା ଥାଇ ବେର୍ଟା ଗୋଟେ ମୋର ନୂଆ ନୂଆ ପତ୍ର କଅଁଳି ଆସିଛି। ୟାର ବି ଟିକେ ପ୍ରୁନିଂ ଦରକାର। ଯେକୌଣସି ଗଛ ଆମେ ଯଦି ଭଲ ପ୍ରୁନିଂ କରିବା, ତାହେଲେ ବହୁତ ବେଟର୍ ତା'ର ରେଜଲ୍ଟ ଆସିବ। ଏବଂ ସଣ୍ଡେର ୱାର୍କରେ ମୋର ଇମ୍ପୋର୍ଟାନ୍ସ ଥାଏ ସବୁ ଗଛରେ ଭଲ ସେ ଇରିଗେସନ୍ସ ହେବା, because irrigation ଗୋଟେ ଫ୍ୟାକ୍ଟର। ଯେହେତୁ ଏଇଟା ସମର ସିଜନ୍ ଚାଲୁଛି ଆଉ ସମରରେ ଇରିଗେସନ୍ସ ହେଲେ ହିଁ ଗଛ ପୁରା ବହୁତ ଗ୍ରୀନ୍ ଆଣ୍ଡ ଫ୍ରେଶ୍ ଦେଖାଯିବ। ଏବଂ ମୋର ୟେଲୋ ବେଗନଭଲିଆରେ ମୁଁ ବହୁତ ସାରା ସର୍ଟସ୍ ବି ବନେଇଛି। ବହୁତ ହି ସୁନ୍ଦର ଫୁଟିଛି, ଛୋଟ ଗଛ ପୁରା ଚାରିଆଡ଼େ ଏପଟ ସେପଟ ହେଇକିନା ଫୁଟିଛି। ସବୁ ଗଛରେ ପାଣି ଦରକାର ଏଇଥିପାଇଁ, because ଏଇଟା ପଟ୍ରେ ଲଗା ହେଉଛି। ଏଇଟା ମାଟିରେ ହେଲେ ଏସବୁ ଫୁଲକୁ ପାଣିର ଆବଶ୍ୟକ ନଥାଏ, କିନ୍ତୁ ଯେହେତୁ ଆମେ ପଟ୍ରେ ଲଗାଉଛୁ, ପଟ୍ରେ ଲଗାଇଲେ ପାଣିକୁ ବହୁତ ସାରା ମାନେ ଶୁଖା ନ ପଡ଼ୁ। ଶୁଖିଲେ ଗଛର ରୁଟ୍ ଯଦି ଶୁଖିଗଲା, ତାକୁ ପୁଣି ରିଜୁଭିନେଟ୍ କରିବା ବହୁତ ଡିଫିକଲ୍ଟ। ଏଇଟା ମୋର ପିପରମିଣ୍ଟ। ପିପରମିଣ୍ଟ ବହୁତ ସାରା ହେଇଛି ମୋର, ତାକୁ ମୁଁ ଆପ୍ଲାଏ ବି କରୁଛି ଟି ଫିରେ। ଏଇଟା ଜହ୍ନି, ଏଇଟା ଜହ୍ନି। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓଟି। ଜହ୍ନି ସଦାବେଳେ ଇଭିନିଂରେ ହିଁ ଫୁଟେ, ତେଣୁ ଇଏର ବହୁତ ସାରା ବି ହେଇଛି ଛୋଟ ଛୋଟ ଏବଂ ଫୁଲ ବି ବଢ଼ିଆ ଆସିଛି। ବାଇଗଣ ଗଛ ସ୍ପେଶିଆଲି ମୁଁ ଅଲଗା ଭିଡ଼ିଓରେ ସେୟାର କରିବି। Due to the bio fertilizer ବାଇଗଣର ଯେଉଁ ଗ୍ରୋଥ୍ ଆଉ ତା'ର କେତେ ଫ୍ଲାୱାରିଂ ହେଉଛି, ସେଇ ଜିନିଷଟା ବିଷୟରେ ମୁଁ ଆପଣଙ୍କୁ ପରେ ହିଁ ଅପଡ଼େଟ୍ ଦେବି। କିନ୍ତୁ ଫିଲହାଲ ମୁଁ ସବୁ ପ୍ଲାଣ୍ଟସରେ ଇରିଗେସନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଅଧିକା ପାଣି ଦେବେ, ପୁରା ଦିନେ ବୁଡ଼େଇକି ଦେଇଦେବେ, ଗୋଟେ ଦିନ ଛାଡ଼ିଦେବେ। ଏଇଟା ତ ମୋର ଏଡେନିୟମ୍ ପ୍ଲାଣ୍ଟ। ଏଇଟା ଏଡେନିୟମର ଫ୍ଲାୱାର ହେଇଛି, ଫ୍ଲାୱାରରୁ ମଞ୍ଜି ହେବ। ଏଇଟା ଯେଉଁ ମଞ୍ଜି ହେଇଛି, ମଞ୍ଜିରୁ ଯଦି ଆମେ ଚାହିଁବୁ ତାକୁ ପ୍ରୋପାଗେସନ୍ସ ପାଇଁ, ଏଇ ମଞ୍ଜି ଡ୍ରାଏ ହେଲା ପରେ ତାକୁ ଆମେ ବାନ୍ଧିକିନା ରଖିକି ସେଠୁ କଲେକ୍ଟ କରିକିନା ଆମେ ତା'ର ପ୍ରୋପାଗେସନ୍ସ ବି କରିପାରିବୁ। ଏବଂ ଏବେ ଚାଲନ୍ତୁ କିଛି ହାରଭେଷ୍ଟିଂ କରିବା। ହାରଭେଷ୍ଟିଂ ମାନେ ମୋର ଡ୍ରମଷ୍ଟିକ୍, ମୁଁ ଆଗରୁ ବି ହାରଭେଷ୍ଟିଂ ଦେଖେଇଥିଲି। ଡ୍ରମଷ୍ଟିକ୍ କ'ଣ ନା, ଡ୍ରମଷ୍ଟିକ୍ ଆମେ ସମସ୍ତେ ଜାଣିଛେ, ଏଥିରେ ବହୁତ ସାରା ଭିଟାମିନ୍ ଏ ଥାଏ ଆଉ ୟାକୁ ରେଗୁଲାର ବେସିସ୍ରେ ବି ଆମେ ଖାଇବା ଦରକାର। ଏଇଟା ଗୋଟେ ବଡ଼ 2-3 ବର୍ଷର ପ୍ଲାଣ୍ଟଟି ମୋର, ବହୁତ ସାରା ଡ୍ରମଷ୍ଟିକ୍ ବି ହେଇଛି, ବଡ଼ ହେଇଯାଇଛି, ତ ୟାକୁ ତୋଳିବା ବି ଭାରି ଡିଫିକଲ୍ଟ। ୟାକୁ ମୁଁ ଚଢ଼ିକିନା ତୋଳୁଛି ଉପରେ। ବହୁତ ବଡ଼ ସାଇଜ୍ ବି ହେଇଛି ଡ୍ରମଷ୍ଟିକ୍, ବହୁତ ହେଲ୍ଦି ବି ଅଛି। ଛୋଟ ଗଛ କିନ୍ତୁ ବହୁତ ପ୍ରଡକ୍ସନ୍ସ ଦେଇଛି। ମିନିମମ୍ ମୋ ପାଖେ ଏବେ 12 to 13, 14 drumstick ହେଇଛି। ଏସବୁ ଗଛକୁ ଆମେ ଯଦି ମାନେ ଘରେ ଆମେ ଲଗାଉଛୁ ଟେରାସ୍ ଗାର୍ଡ଼େନିଂରେ, ଆଟଲିଷ୍ଟ ନିଜେ ଖାଇବା ପାଇଁ ୱିଦାଉଟ୍ କେମିକାଲ ଫର୍ଟିଲାଇଜର୍ ଆମେ ଏଇ ଟାଇପ୍ର କଲେକ୍ସନ୍ସ କରିପାରିବୁ। ଶାଗ ହେଲା ବା ଏଇ ଯେଉଁ ଡ୍ରମଷ୍ଟିକ୍, ମାନେ ଛୁଇଁ ଯାହାକୁ ଆମେ କହୁଛୁ, ବା ସଜନା ଶାଗ, even different types of spinach ଆମେ ଘରମାନଙ୍କରେ ଲଗେଇ ପାରିବୁ। ତ ଏବେ ମୁଁ ପାଖାପାଖି ଚାରି ପାଞ୍ଚଟିକୁ ମୁଁ ତୋଳୁଛି, because ଏଇଟା ଅଲରେଡ଼ି ପୁରା ହେଇଗଲାଣି, ବଢ଼ିଆ ହେଇଗଲାଣି, ମାନେ ଖାଇବା ଭଳିଆ ଏଇଟା ହେଇଯାଇଛି। ଯେଉଁଟା ଅତି କଅଁଳିଆ ଅଛି ମୁଁ ତାକୁ ତୋଳୁନି। ତ ଏଗୁଡ଼ା ଅଲରେଡ଼ି ମୋର ହେଇସାରିଲାଣି। ତେଣୁ ବହୁତ ସାରା ଡ୍ରମଷ୍ଟିକ୍ ଦେଖନ୍ତୁ, ପୁରା ହେଲ୍ଦି, ପୁରା ତିନି ଚାରିଟା ମୁଁ ବଢ଼ିଆ ପାଇଛି ଡ୍ରମଷ୍ଟିକ୍। ଏବଂ କିଛି ଧନିଆ ହାରଭେଷ୍ଟ କରୁଛି, କାରଣ ଏଗୁଡ଼ାକ ମୋର ପ୍ରାୟ ସିଜିନ୍ସରେ ମୁଁ ଏଗୁଡ଼ା କରିଥାଏ। ଧନିଆ ସବୁଦିନ କିଛି କିଛି ଧନିଆ। ଏଥିରେ ଘାସ ଫାସ ହେଇଛି, ୟାର ବି କେୟାର ନେଇନି ମୁଁ। ଧନିଆ ବି ପୁରା ଗ୍ରୀନ୍ ଆଣ୍ଡ ଫ୍ରେଶ୍ ଅଛି। ଧନିଆ ବି ମୁଁ ବହୁତ ସାରା କରିଥିଲି। ୟା ପୂର୍ବରୁ ବି ମୁଁ ଧନିଆର ବହୁତ ସାରା ଭିଡ଼ିଓ ବି, ସର୍ଟସ୍ ବି ଆପ୍ଲାଏ ଅପଲୋଡ଼ କରିଥିଲି। କାରଣ ଧନିଆ ଏଗୁଡ଼ା ସବୁଦିନ ଆମକୁ ଦରକାର, ଯେମିତି କରି ଲିଫ୍ ହେଲା, ଧନିଆ ପତ୍ର ହେଲା, ଏସବୁ ଜିନିଷ ଆମକୁ ଡେ ଟୁ ଡେ ଲାଇଫ୍ରେ ଏଭ୍ରିଡେରେ ଆମର ଆବଶ୍ୟକ ଥାଏ ଘରମାନଙ୍କରେ। ପୁରା ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ମୋ ଧନିଆ। ବହୁତ ଦିନ ହେଇଗଲାଣି, ଷ୍ଟିଲ୍ ମୁଁ ତାକୁ ଛାଇ, ଅଧା ଛାଇ ଅଧା ଖରାରେ ରଖିଛି। ସେଇଥିପାଇଁ ଗଛ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ଏଇଟା ମୋର ଚିଲି ପ୍ଲାଣ୍ଟ, ଲଙ୍କା ଗଛ, ବହୁତ ସାରା ଲଙ୍କା ବି ହେଇଛି। ଲଙ୍କା ଏଇଟା ଗୋଟେ ଭେରାଇଟିର ଲଙ୍କା, ଆଉ ଗୋଟେ ଭେରାଇଟିର ବି ମୁଁ ଲଗେଇଛି ଚେରି ଚିଲି। ଚେରି ଚିଲି ବି ବହୁତ ବଢ଼ିଆ, ମୋର ଆଗଥର ବି ହେଇଥିଲା, ମୁଁ ଭିଡ଼ିଓ ସେୟାର କରିଥିଲି। ମୁଁ ମୋ ୟୁଟ୍ୟୁବରେ ବହୁତ ସାରା ଡିଫରେଣ୍ଟ ମାନେ ଲଙ୍କାର ଭିଡ଼ିଓ ଅପଲୋଡ଼ କରିଛି। ମୁଁ ଇଚ୍ ଇୟର୍ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଲଙ୍କା ସେୟାର କରେ। ୟା ପୂର୍ବଥର ମୁଁ ଗୋଟେ ଲଙ୍କା ସେୟାର କରିଥିଲି ଷ୍ଟାର୍ଟିଂରେ, ଯେଉଁଟାକି ଉପରକୁ ଯେଉଁ ଲଙ୍କାଟି ହୁଏ, ଏଗୁଡ଼ାକ ତଳକୁ ହୁଏ ଅଲଗା ଗୋଟେ, ଆଉ ଗୋଟେ ଲଙ୍କାଟି ଉପର ଆଡ଼କୁ ହୁଏ। ତ ସବୁ ଲଙ୍କାର different different taste, different different size, different colours। ତ ଏଇଟା ବି ଗୋଟେ ଆମେ ନର୍ମାଲି ଏଇଟା ହାଟରେ ମାନଙ୍କରେ ଆମେ ପାଉ ଏଇ ଲଙ୍କାଟି। ଏଇଟା ବି ବହୁତ ସାରା ରାଗ ଥାଏ। ଆଉ ଲଙ୍କା ଆମକୁ ଡେଲି କନଜ୍ୟୁମ୍ କରିବା କଥା, କାହିଁକିନା ଏଥିରେ ବହୁତ ସାରା ଭାଇଟାମିନ୍ସ ରହିଥାଏ, ଯେଉଁଟା ଆମକୁ ଗ୍ରୀନ୍ ଚିଲି ବିଶେଷ କରି, ରେଡ଼୍ ଚିଲି ତ ଭଲ ନାହିଁ, କିନ୍ତୁ ଗ୍ରୀନ୍ ଚିଲିଟି ଆମକୁ ନିହାତି ସବୁଦିନ ଖାଇବା ଦରକାର ଟିକେ ନା ଟିକେ। ସେଥିପାଇଁ ମୁଁ ଏଇ ଟାଇପ୍ର ପ୍ଲାଣ୍ଟସ୍, ମାନେ ଭେଜିଟେବୁଲ୍ସରେ ମୁଁ ସବୁବେଳେ ପ୍ରାୟ ଏଇ ଟାଇପ୍ର ପ୍ଲାଣ୍ଟସ୍କୁ ମୁଁ ଟେରାସ୍ ଗାର୍ଡ଼େନରେ ରଖିଥାଏ ପ୍ରାୟ ଇଚ୍ ଇୟର୍। ତ ଏଇସବୁ ମୋର ଅଲରେଡ଼ି ମୁଁ ଆଜି ହାରଭେଷ୍ଟ କରିଛି ଛୁଇଁ, ଲଙ୍କା ଆଉ ଧନିଆ। ଏବଂ ମୋ ଗାର୍ଡ଼େନ୍ସରେ ବି ବହୁତ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲାୱାର୍ସ ବି ଥାଏ, ଯେଉଁ ଫ୍ଲାୱାର୍ସ ମୁଁ ଡେଲି ହିଁ ତାକୁ ନିଏ, ଯେମିତି ମନ୍ଦାର ହେଲା। ଏଇଟା ମନ୍ଦାର ଦେଖନ୍ତୁ, କେତେ ସାରା ଛୋଟ ଗଛରେ କିନ୍ତୁ ବହୁତ ସାରା ମନ୍ଦାର, ଯେଉଁଟା ହିବିସ୍କସ୍ ଆମେ କହୁଛୁ। ୟାର ଆହୁରି ଗୋଟେ ଭେରାଇଟି ଅଛି, ଫୁଟିନି ମୋ ପାଖେ ହ୍ୱାଇଟ୍ର। ଏଇଟା କିନ୍ତୁ ପିଙ୍କ କଲର୍ର, ଯେଉଁଟା ମୁଁ ଗୋଟେ ଗୋଟେ ଡେରେ ମୁଁ ଦୁଇଟା, ତିନିଟା, ଚାରିଟା ହିଁ ମୁଁ ନିଏ। ଆଉ ହୁଅନ୍ତି ବି ବଢ଼ିଆ ସେ ଫ୍ଲାୱାର୍ସ ବି ହୁଏ, ହେଲ୍ଦି ବି, ଫ୍ଲାୱାର୍ସ ବି ପୁରା ବଡ଼ ବଡ଼ ଥାଏ। ଯେମିତି ଆମେ ଘରେ ତଳେ ଯେମିତି କରୁ, ଟେରାସ୍ ଗାର୍ଡ଼େନିଂରେ ଏକ୍ଜାକ୍ଟଲି ଆମେ ସେମ୍ ଟାଇପ୍ର ଜିନିଷକୁ ଆମେ ପାଇପାରିବା, ଯଦି ଆମେ ଗଛର ଟିକେ କେୟାର ନେବା। ଯାହା ଆମକୁ ଦରକାର, ଆମେ ସେଇ ଟାଇପ୍ର ଜିନିଷ ଯଦି ଆମେ ଆପ୍ଲାଏ କରିବୁ ପ୍ଲାଣ୍ଟସରେ, ତାହେଲେ ଆମେ ବହୁତ ବଢ଼ିଆ ଫ୍ଲାୱାର୍ସ ସବୁ, ଭେଜିଟେବୁଲ୍ ସବୁ, ସବୁ ଜିନିଷ ଆମେ ବହୁତ ବଢ଼ିଆ ସେ ଆମେ ପାଇପାରିବୁ। ସେ ଯିଏ ବହୁତ ପାଞ୍ଚ ଛଅଟି ଫୁଲ ଆଜି ହିଁ ମୁଁ ନେଉଛି। ଏବଂ ତା ଛଡ଼ା ମୋର ବହୁତ ସାରା ଫ୍ଲାୱାର୍ସ ବି ଥାଏ ଗାର୍ଡ଼େନରେ, ଯେଉଁଟା ମୁଁ ଡେଲି ଠାକୁରଙ୍କ ପାଇଁ ତୋଳିଥାଏ। ତ ଆଜି ଯେହେତୁ ସଣ୍ଡେ, ତେଣୁ ଏଇସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଭିଡ଼ିଓଟି ମୁଁ ବନାଉଛି। Thank you, thank you for watching.